ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରାତଃ ସମୟର ଭକ୍ତ ଅନୁଭୂତିକୁ ସିଂହଦ୍ୱାର ସମ୍ମୁଖରୁ ଅରୁଣ ସ୍ତମ୍ଭ ନିକଟରୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଶ୍ରୀକ୍ଷେତ୍ରର ଆଜି ପାଣିପାଗ ପୁରା କୋହଲା, ମାନେ କୋହଲା ପାଗକୁ ଆଂଶିକ ଝିପି ଝିପି ଛିଞ୍ଚା ବରଷା ଜଳ ନିଶ୍ଚିତ ଭାବରେ ସମସ୍ତ ଭକ୍ତମାନ ଭିତରେ ଗୋଟେ ଆନନ୍ଦ ଦେଉଛି। କାରଣ ଏତେ ଦିନରେ ଏଭଳି ପାଗ ଟିକେ ପାଇଗଲେ, ପ୍ରଥମ ପାଗ ଯେଉଁ ଶୀତ ଋତୁର ପାଗ କୁହନ୍ତି, କୋହଲା ପାଗ ଶ୍ରୀକ୍ଷେତ୍ରରେ ଆଜି ଅନୁଭୂତ ହେଉଛି। ସୂର୍ଯ୍ୟଙ୍କର ତ ଦର୍ଶନ ନାହିଁ, ତଥାପି ଆନନ୍ଦରେ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଅନୁଭୂତି କହିବାକୁ ଆସିଛନ୍ତି। ସେଇ ଭକ୍ତମାନଙ୍କୁ ନେଇ ଆପଣମାନଙ୍କ ପାଇଁ ବିଶ୍ୱାସର କାର୍ଯ୍ୟକ୍ରମ, ବିଶ୍ୱାସର କଥାରେ ବିଶ୍ୱାସର ଦେବତାଙ୍କୁ ପାଇବା କିଛି ସମୟ ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ସୁନ୍ଦର ଅନୁଭୂତି ସେ ଆପଣଙ୍କ ପାଇଁ ବ୍ୟକ୍ତ କରିବା ଆମର ସିଂହଦ୍ୱାରରୁ ପ୍ରଭୁଙ୍କର ଏଇ ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବିଜୟ କୁମାର ନାୟକ, ସୋରଡ଼ା, ଗଞ୍ଜାମ।
ଗଞ୍ଜାମ ସୋରଡ଼ା। ଆପଣ ସେଠି ରହୁଛନ୍ତି ନା ବାହାରେ କୋଉଠି ରହୁଛନ୍ତି?
ନାଇଁ, ମୁଁ ଆକ୍ଚୁଆଲି ଚେନ୍ନାଇରେ ରହୁଛି। ମୁଁ ସେଇଠି ଜବ୍ କରୁଛି ଏବେ ମୁଁ ଗାଁକୁ।
ଚେନ୍ନାଇରେ ଆପଣ ରହୁଛନ୍ତି। କି ଜବ୍ ଆପଣଙ୍କର?
ମୁଁ କର୍ପୋରେଟ୍ ସେକ୍ଟରରେ ଆକାଉଣ୍ଟିଂ ଫିଲ୍ଡରେ ଅଛି।
ମଝିରେ ମଝିରେ ସୋରଡ଼ା ଆସନ୍ତି। ସୋରଡ଼ା ଆସିଲେ ପ୍ରଭୁଙ୍କ କଥା ମନେ ପଡ଼ିଯାଏ।
ହଁ, ସୋରଡ଼ା ଆସିଲେ ପ୍ରଭୁଙ୍କ କଥା ମନେ ପଡ଼ିଯାଏ। ତାଠୁ ବେଶୀ ବଡ଼ କଥା ହେଲା, ମୁଁ ଡିସେମ୍ବର 6ରେ ପୁଣି ଚେନ୍ନାଇ ପଳାଉଛି କର୍ମକ୍ଷେତ୍ରକୁ। ତ ମୁଁ ଭାବିଲି ଟିକେ କାଳିଆ ଠାକୁରଙ୍କୁ ଦେଖିକି ପଳେଇବି, ତାଙ୍କ ଆଶୀର୍ବାଦ ନେଇଯିବି। ଆଉ ଥରେ କେତେ ଦିନ ପରେ ଆସିବାକୁ ମିଳିବ। ତ ଏପ୍ରିଲରେ ଆସିଥିଲି, ଏବେ ଆଉ ଥରେ ଆସିକି ଦେଖା କରିକି ପଳେଇବି ଭାବିଲି।
ପ୍ରକୃତରେ ଯିଏ ଆସନ୍ତି, ଆପଣ ଯେମିତି କହିଲେ ବାହାରେ ରହୁଛି, ଜନ୍ମ ମାଟିକି ଆସିଲେ କାଳିଆଙ୍କୁ ଟିକେ ଦେଖା କରିକି ପଳେଇବି ଏ ଭାବନା ରହେ। ସତେ କି ଆମର ନିଜର ଲୋକଙ୍କୁ କାହାକୁ ଦେଖା କରିବା ଏ ଭାବନା ଆସେନି?
ସତରେ ସେମିତି ହିଁ ଲାଗେ। ଆଉ ଆଜିର ଅନୁଭୂତି ତ ମୋର ବହୁତ ବଡ଼ ନିଆରା ଅନୁଭୂତି, ମୁଁ ମୋ ଜୀବନରେ ଭୁଲି ପାରିବିନି ଯାହା ହେଇଛି ମୋ ସହିତ। ତ କାଲି ରାତିରେ ହଠାତ୍ କ'ଣ ହେଲା ନା, ଆକ୍ଚୁଆଲି ଯେଉଁ ବସ୍ରେ ମୁଁ ଟିକଟ ବୁକ୍ କରିଥିଲି, ମାତ୍ର 10 ଲୋକ ହିଁ ବୁକ୍ କରିଥିଲେ ସେଇ ବସ୍ରେ। ତ ମୁଁ ଫାଷ୍ଟ ଭାବିଲି ବସ୍ କାଳେ କ୍ୟାନସଲ୍ ହେଇଯିବ, ମୁଁ ଆଉ ଯାଇପାରିବିନି। ଏମିତି ହେଇ ବସ୍ ଛାଡ଼ିଲା, ପାଖାପାଖି ବେଲଗୁଣ୍ଠା ପାଖାପାଖି ହେଇଥିବ, ବସ୍ଟି ହଠାତ୍ ଆକ୍ସିଡେଣ୍ଟ ହେଇଗଲା ଗୋଟେ ଟ୍ରକ୍ ସହିତ। ତ କାହାକୁ କିଛି ହେଇନି, ହେଲେ ତାଙ୍କେ ଗୋଟେ ଘଣ୍ଟାଏ ଲଗାଇଲେ। ସେ ଭିତରେ ତାଙ୍କର କିଛି ଝଗଡ଼ାଝାଟି ହେଲା, ଡ୍ରାଇଭର ଦୁଇ ଡ୍ରାଇଭର, ପୋଲିସ ଆସିଲେ। ସେ କହିଲେ କି ଦୁଇଟା ଯାକ ଗାଡ଼ିକୁ ନେଇକି ଷ୍ଟେସନରେ ରଖିବାକୁ ପଡ଼ିବ, ଏଫଆଇଆର୍ ଦେବାକୁ ପଡ଼ିବ, ଆଉ ଆମେ କ'ଣ ହେବ କହିପାରିବୁନୁ, ୱାନ୍ ଆୱାର ପରେ ହିଁ କହିବୁ ଆପଣ ଅନ୍ୟ ବସ୍ରେ ଯିବେ କି ଏ ବସ୍ରେ ହିଁ ଯିବେ। ତ ମୁଁ ସେଇ ଟାଇମ୍ରେ ପ୍ରଭୁଙ୍କୁ ହିଁ ଡାକୁଥାଏ, ମୁଁ ଆପଣଙ୍କ ପାଇଁ ଆସିଛି, ଆପଣ କେମିତି କରିକି ମୋତେ ନେବେ। ତ ଫାଇନାଲି ୱାନ୍ ଆୱାର ପରେ ସେମାନଙ୍କର କିଛି ଡିସ୍କସନ୍ ହେଲା, ଆମକୁ ବସ୍ ଛାଡ଼ିଲା। ମୋତେ ବହୁତ ଖୁସି ଲାଗିଲା। ତାପରେ ମୁଁ ବରମୁଣ୍ଡା ଆସି ପହଞ୍ଚିଲି। ବରମୁଣ୍ଡାରେ ଗୋଟେ ବସ୍ରେ ବସିଲି ପୁରୀ ପାଇଁ। ସେଇ ବସ୍ ଭୁବନେଶ୍ୱରର କିଛି ବାଟ ଯାଇଛି, ସେ ବସ୍ ବି ରହିଗଲା। କେତେ ଷ୍ଟାର୍ଟ କଲେ ଡ୍ରାଇଭର, ହେଲେ ବି ସେ ଷ୍ଟାର୍ଟ ହେଲାନି। ମୁଁ ଭାବିଲି ଭଗବାନ କି ଜିନିଷଟା ଆଣି ପଶେଇଲେ, ମୁଁ କେମିତି ଯିବି ଆଜି, ନା ଦେଖିପାରିବି ନା ନାହିଁ। କିନ୍ତୁ କ'ଣ ହେଲା ମୁଁ ଜାଣିନି, ବୋଧେ ସ୍ୱୟଂ ଜଗନ୍ନାଥ ହିଁ ସେଇଟା ପଠେଇଦେଲେ କି କ'ଣ। ଆଉ ଗୋଟେ ବସ୍ ଇମିଡ଼ିଏଟଲି ତାଙ୍କର ହିଁ ମାନେ ଡ୍ରାଇଭର ତରଫରୁ, କଣ୍ଡକ୍ଟର ତରଫରୁ ସେ କଲ୍ କଲେ। ଆଉ ବସ୍ଟି ଏତେ ନୂଆ, ମାନେ ପୁରା ବସ୍, ମୁଁ ପୁରା ଆଶ୍ଚର୍ଯ୍ୟ। ଏଇ ବସ୍ ବି ଏସି ଥିଲା, ଭଲ ଫେସିଲିଟି ଥିଲା, କିନ୍ତୁ ଆଠୁ ସେ ବସ୍ ଆହୁରି ବହୁତ ଫ୍ରି। ଆଉ ୱାନ୍ ଆୱାରରେ ଆଣିକି ମୋତେ ପୁରୀରେ ପହଞ୍ଚାଇ ଦେଲା। ପହଞ୍ଚିଲା ପରେ ମୁଁ ଭାବିଥିଲି ଯେ ସବୁବେଳେ ପୁରୀ ଆସେ ଆଉ ଭିଡ଼ ଥାଏ, ମୁଁ କେମିତି ଦେଖିବି, ସେଇଟା ହିଁ ମୋର ଟେନସନ୍। କିନ୍ତୁ ଆଜି ଆସିକି ପୁରା ଭଗବାନଙ୍କୁ ପାଖରୁ ଦେଖିଲି, ମାନେ ମୁଁ କେବେ ବିଲିଭ୍ କରିପାରୁନି, ଏତେ ପାଖରୁ ମୁଁ ଭଗବାନଙ୍କୁ ଦେଖିଲି, ବହୁତ ଖୁସି ଲାଗିଲା।
କାଲିର ଆଜିର ମିଶେଇକି ତ ଅନୁଭୂତି କହିଦେଲେ, କିନ୍ତୁ ବାସ୍ତବରେ ଏହା କହିବାକୁ ଆସିଥିଲେ ନା ଅତୀତର ଅନୁଭୂତି ଅଛି କାର୍ଯ୍ୟକ୍ରମରେ ସ୍ଥାନିତ କରିବେ ବୋଲି, ଭକ୍ତଙ୍କ ପାଇଁ କହିବେ ବୋଲି ଆପଣ ଚିନ୍ତା କରିଥିଲେ?
ନା, ଏଇଟା ଆଜିର ଅନୁଭୂତି ବୋଲି କହିଦେଲି, କିନ୍ତୁ ଆହୁରି ବି ବହୁତ ଅନୁଭୂତି ଅଛି। ଏବେ ଲାଷ୍ଟ ମାସରେ ପଞ୍ଚୁକ ଟାଇମ୍ରେ ବାପା ମା ପୁରୀ ଆସିଥାନ୍ତି। ବୋଉ ହବିଷ କରେ, ସିଏ 5 ଦିନ ରହିବା ପାଇଁ ଆସିଥାଏ। ତ ମୋର ଗୋଟେ ଛୋଟ ପୁଅ ଅଛି, ସିଏ ବି ଜୁଲାଇରେ ଜନ୍ମ ହେଇଛି, ସେଇ ଜଗନ୍ନାଥ ରଥଯାତ୍ରା ଟାଇମ୍ରେ। ତ ହଠାତ୍ ଲାଷ୍ଟ ଦିନ ବାପା ମା ଘରେ ନାହାନ୍ତି, ଆମେ ୱାଇଫ୍ ଆଉ ମୁଁ ଏକା ଅଛୁ। ତ ପିଲା ହଠାତ୍ ତାକୁ କ'ଣ ଲାଗିଲା, ଆମେ ଛୋଟ ପିଲା, ଆମେ ଜାଣିପାରୁନୁ ତାକୁ କ'ଣ ଲାଗିଲା, ଖାଲି କାନ୍ଦିଲା, ସେ ଆଉ ରହିଲାନି। ମାନେ ପାଖାପାଖି ଗୋଟେ 2 ଆୱାର୍ସ ସେ କାନ୍ଦିଲା। ମୁଁ ଭାବେ କ'ଣ କରିବି ପ୍ରଭୁ, ହେଲେ ମୁଁ ସବୁବେଳେ ଆପଣଙ୍କ ଚ୍ୟାନେଲ୍ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ପତିତ ପାବନଙ୍କୁ ଦେଖେ। ପତିତ ପାବନ ଆପଣ ବିଶ୍ୱାସ କରିବେନି, ମୁଁ ଜାଣୁନି ସମସ୍ତେ ବିଶ୍ୱାସ କରିପାରିବେ କି ନାହିଁ, ମାତ୍ର ମୋ ପାଇଁ ଏଇଟା ବହୁତ ବଡ଼ ବିଶ୍ୱାସ। ପତିତ ପାବନଙ୍କ ଆଗରେ ଧରିଲି, ପ୍ରଭୁ ଆପଣ ହିଁ ରଖିବେ, କାହିଁକି ତ ବାପା ମା ନାହାନ୍ତି, ଆଉ କେମିତି ବି ଆପଣ ହିଁ ଆକୁ କରିବେ, କାହିଁକିନା ଛୋଟ ପିଲା, ଆମେ ବି ଜାଣିନୁ କେମିତି ତାକୁ ଚଳେଇବାର।
ଇମିଡ଼ିଏଟଲି ସିଏ ଶୁଶୁ କଲା, ତାପରେ ଦୁଇ ବି କଲା, ଆଉ ପୁରା ଭଲ। ବାପା ମା ଆସିଲା ବେଳକୁ ସିଏ ହସି ଖେଳୁଛି। ତ ବାପା ମାଆକୁ ଏ ଅନୁଭୂତି କହିଲି, ବାବା ଏମିତି ଏମିତି ପତିତ ପାବନକୁ ଡାକିଲି, ମାନେ ବହୁତ ସାଙ୍ଗେ ସାଙ୍ଗେ ଇଏ ହେଲା। ତ ମୁଁ ଯେବେ ବି ପତିତ ପାବନକୁ ଡାକେ ଜୟ ଜଗନ୍ନାଥ ଟିଭି ମାଧ୍ୟମରୁ ସବୁ କାର୍ଯ୍ୟ ହେଇଯାଏ। ଆଉ ଗୋଟେ ଅନୁଭୂତି କହୁଛି, ଏଇ ଯେଉଁ ଆମର ସେକେଣ୍ଡ ପାଳି ଗୁରୁବାର କି ଫାର୍ଷ୍ଟ ପାଳି ଗୁରୁବାର ମନେ ପଡ଼ୁନି, ମୋ ଭାଇ ଚେନ୍ନାଇରେ, ମୋ ଭାଇ ବି ଚେନ୍ନାଇରେ ରୁହେ, ଭାଇ ଭାଉଜ, ଭାଇ ଟିକେ ଜ୍ୱର ହେଇଗଲା, ଭାଇକୁ 4 ଦିନ ହେଲା ଜ୍ୱର ହେଲା, ଭଲ ହେଲାନି ଜ୍ୱର। ତ ହଠାତ୍ ସିଏ ଏତେ କମଜୋର ହେଇଗଲା, ତାକୁ ମେଡ଼ିକାଲରେ ଆଡ଼ମିଟ୍ କରିବାକୁ ପଡ଼ିଲା। ଆମେ ସବୁ ଚିନ୍ତାରେ ଥାଉ, ଭାଉଜ ସେଠି ଏକା, ସିଏ ବି ଛୋଟ ପିଲା, ତାର ବି 4 ବର୍ଷର, କେମିତି ମ୍ୟାନେଜ୍ କରିବେ କ'ଣ କରିବେ। ତାକୁ ହସ୍ପିଟାଲ ନିଆହେଲା, ହସ୍ପିଟାଲରେ ଆଡ଼ମିଟ୍ ହେଲା। ସେତେବେଳେ ବି ମୁଁ କହିଥିଲି, ପ୍ରଭୁ ଆପଣ ଯଦି ମୋ ଭାଇକୁ ଭଲ କରିଦେବେ ମୁଁ ଆପଣଙ୍କୁ ଆସିକି ଦେଖା କରିକି ଯିବି। ଆଉ ସେଇଟା ହିଁ ମୁଁ ପୂରଣ କରିବା ପାଇଁ ଭାବିଲି, ଚେନ୍ନାଇ ଯିବା ପୂର୍ବରୁ କେମିତି ହେଲେ ଯିବି, ପ୍ରଭୁଙ୍କୁ ଦେଖା କରିବି, ଜଣେଇବି। ଆଉ ଆପଣ ଯାହା କଲେ ସେଥିପାଇଁ ମୁଁ ମାନେ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଗୋଟେ ଦିନରେ ଭାଇ ପୁରା ଭଲ ହେଇଗଲା, ତାକୁ 7ଟି ସେଲାଇନ୍ ଲାଗିଲା, କିନ୍ତୁ ସିଏ ନେକ୍ସଟ ଡେ ଘରକୁ ରିଟର୍ନ ହେଇଗଲା। ସେଇଟା
ପ୍ରକୃତରେ ଯେତେବେଳେ ବି ଯାହା ଅସୁବିଧା ହେଇଛି, ଯାହା ବିପଦ ଆପଦ ଆସିଛି, ଯାହା ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିଛି, ଆପଣ ଏକା ନୁହନ୍ତି ଭାବି ପ୍ରଭୁଙ୍କୁ ଧରିଛନ୍ତି। ପ୍ରଭୁ ମଧ୍ୟ ସମସ୍ତ ବିପଦ ଆପଦରୁ ଉଦ୍ଧାର କରିଦେଇଛନ୍ତି। ତିନୋଟି ଅନୁଭୂତିରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି। ପ୍ରକୃତରେ ଆପଣ ବାହାରେ ଯେଉଁ ରହୁଛନ୍ତି, ପ୍ରଭୁଙ୍କ ଭରସାରେ ହିଁ ରହିଯାଉଛନ୍ତି।
ସେଇଟା ସତ କଥା। ଆଜି ଯଦି ମୁଁ ଏଇଠି ଠିଆ ବି ହେଇଛି ଆଉ ଜବ୍ ବି କରୁଛି, ଆଉ ଜବ୍ କ୍ଷେତ୍ରରେ ବି ଯାହା ଉନ୍ନତି ହେଇଛି ସେ ପ୍ରଭୁଙ୍କ ଦୟାରୁ। ଆଉ ମୁଁ ଆପଣଙ୍କ ଜୟ ଜଗନ୍ନାଥ ଚ୍ୟାନେଲକୁ ଏତେ ଧନ୍ୟବାଦ ଦେବି, କାହିଁକିନା ବିଶ୍ୱାସ କରିବେନି, ଜୟ ଜଗନ୍ନାଥ ଚ୍ୟାନେଲ ଯେବେଠୁ ଛାଡ଼ିଲା ମୁଁ ୟୁଟ୍ୟୁବରେ ହିଁ ଦେଖେ, କାହିଁକିନା ମୋର ସେଇଠି ମୁଁ ଜିଓ ଚ୍ୟାନେଲ ସେଇଟା ଆସେନି, ତ ମୁଁ ୟୁଟ୍ୟୁବରେ ହିଁ ଲାଇଭ୍ ଦେଖେ। ମଝିରେ ଆପଣଙ୍କ ସର୍ଭିସ୍ କିଛି ପେଡ଼୍ ହେଇଥିଲା, ସେତେବେଳେ ବି ଦେଖିଛି। ତାପରେ କିଛି ତ୍ରୁଟି ଯୋଗୁଁ ବନ୍ଦ ହେଇଥିଲା, ଆଉ ଥରେ ଆସିଲା, ତ ଲାଇଭ୍ ଦେଖିପାରୁନଥିଲୁ, ଏବେ ଲାଇଭ୍ ଦେଖୁଛୁ, ଆଉ ବହୁତ ଖୁସି ଲାଗୁଛି। ଆଉ ଏଇଟା ଯୋଗୁଁ ସବୁ କାର୍ଯ୍ୟକ୍ରମ ଦେଖି ହେଉଛି, ଆଉ ପୁରୀରେ ଥିଲା ଭଳି ଲାଗୁନି ଯେ ଆମେ ଚେନ୍ନାଇରେ ଅଛୁ, ଆମକୁ ଲାଗୁଛି ଆମେ ପୁରୀରେ ଅଛୁ। ଆଉ ଯାହା ପୂଜା ବିଧି ଯାହା ବି ହଉ, ଆମେ ସେଇଠି ଦୀପ ଦେଖାଉ, ଆଉ ତାପରେ ଆମ ପୂଜା ଘରେ ବି କରୁ, ବହୁତ ଖୁସି ଲାଗେ।
ଯାହା ହଉ, ପ୍ରଭୁଙ୍କୁ ପାଇ ଆତ୍ମସନ୍ତୋଷ ଲାଭ କରିଛନ୍ତି, ପ୍ରଭୁଙ୍କର କୃପା ପାଉଛନ୍ତି। ସେମିତି ବାହାରେ ଥିଲେ ବି, ଦୂରରେ ଥିଲେ ବି ପ୍ରଭୁଙ୍କୁ ନିଜର ଭିତରେ ନିକଟରେ ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭାବନା ଭିତରେ ମହାପ୍ରଭୁଙ୍କୁ ରଖିଥାନ୍ତି। ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ରାଧେ ରାଧେ।
ରାଧେ ରାଧେ। ନା କ'ଣ?
ଗୋଲାପୀ ପଟେଲ।
ଗୋଲାପୀ ଆଚ୍ଛା, ଗୋଲାପୀ ପଟେଲ କୋଉଠୁ ଆସିଛନ୍ତି?
ପଟେଲ।
ବଲାଙ୍ଗୀର?
ବଲାଙ୍ଗୀର ଜିଲ୍ଲା, ବିରକେଲ ଗ୍ରାମ।
ଜଣା ପଡ଼ିଗଲା ଆପଣଙ୍କର ଭାଷା, ଜଣା ପଡ଼ିଗଲା ଆପଣଙ୍କର ଲୁଗା, ଜଣା ପଡ଼ିଗଲା ଆପଣଙ୍କର ବେଶଭୂଷା। ନାଇଁ, ବଲାଙ୍ଗୀରର ଗୋଟେ ସ୍ୱତନ୍ତ୍ର ପଶ୍ଚିମ ଓଡ଼ିଶାର ଆପଣ ଚିହ୍ନା ହେଇଯିବେ।
ହଁ।
କ'ଣ କହିବେ, ଅନୁଭୂତି କ'ଣ ଆଣିଛନ୍ତି ଭକ୍ତଙ୍କ ପାଇଁ, ସେଇଟା କୁହନ୍ତୁ।
2020ରେ ସ୍ୱାମୀ ଜ୍ୱରରେ ବହୁତ ଆଶା ଛାଡ଼ି ଦେଇଥିଲୁ, ସେ କାଳିଆ ପୁଅ ରଖିଲା। ଆଉ କ'ଣ କହିବି?
ଏତିକି ତ କହିଲେ ହବନି, ହୃଦୟ ଶାନ୍ତି ହବନି, ଭକ୍ତମାନଙ୍କର ମନ ଶାନ୍ତି ହବନି। ସ୍ୱାମୀ ଆଶା ଛଡ଼େଇ ଦେଇଥିଲେ, ପ୍ରଭୁ ରଖିଲେ, ତା ଭିତରେ ସବୁ ରହିଗଲା ଯେ ଆପଣ ସେଇଟାକୁ ଖୋଲିବା ପାଇଁ ଆସିଛନ୍ତି। ଶେଷ ଅବସ୍ଥା ଶୁଣନ୍ତୁ, ସ୍ୱାମୀଙ୍କର ଶେଷ ଅବସ୍ଥା ସେ ସମୟରେ କ'ଣ ହେଲା ଆପଣ ଟିକେ କହୁନାହାନ୍ତି?
ଜ୍ୱରରେ ସମସ୍ତେ ଆଶା ଛାଡ଼ି ଦେଇଥିଲେ। କାଳିଆକୁ ମୁଁ ବହୁତ ଡାକିଲି, ସେ ରଖିଲେ ରଖିଲେ। ପ୍ରଭୁ ତୋର ଶରଧା ବାଲିରେ ଗଡ଼ିବି, 22 ପାବଚରେ ମୁଣ୍ଡ ପିଟିବି, ଇ ବାରେ ରକ୍ଷା କର ବୋଲି କାଳିଆକୁ ବହୁତ ଡାକିଲି। ଡାକ୍ତର ଉପରେ ଭରସା ଛାଡ଼ି ଦେଇଥିଲି, ହେଲେ କାଳିଆ ରଖିଲେ ଆଉ ସବୁବେଳେ ରଖୁଛନ୍। ଛୋଟ ବେଲୁ କାଳିଆକୁ ପୁଅ ରୂପେ ଯାହା ମାଗିଛେ ସବୁ ଦେଇଛନ୍, ଆଉ ସବୁବେଳେ ରକ୍ଷା କରି ଆସିଛନ୍।
ପ୍ରକୃତରେ ପୁଅ ଭାବରେ ଆପଣ ଗ୍ରହଣ କରିଛନ୍ତି ଜଗନ୍ନାଥଙ୍କୁ, ଜଗନ୍ନାଥ ମଧ୍ୟ ପୁଅ ଭଳି ଆପଣଙ୍କର ସୁରକ୍ଷା
ସୁରକ୍ଷା ବହୁତ କରୁଛନ୍।
ଆଉ କ'ଣ ମାଗିଛନ୍ତି?
ଯାହା ମାଗିଛି ଛୋଟ ବେଲୁ ସବୁ ଦେଇଛନ୍, ଆଉ କ'ଣ ମାଗିବି? ଶେଷ ଅବସ୍ଥାରେ ପୁରୀ ଧାମରେ ଦେହ ତ୍ୟାଗ ଏଇଟା ମାଗୁଛି, ଆଉ କିଛି ମାଗିବିନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରୀ ଧାମରେ, ପୁରୀ ଶ୍ରୀକ୍ଷେତ୍ରରେ ଆପଣଙ୍କର ଦେହ ତ୍ୟାଗ କରିବେ। ଏ ମାଗୁଣିଟି କାହିଁକି ମାଗିଲେ, କ'ଣ ପାଇଁକି ମାଗିଲେ, କ'ଣ ଜାଣିଲେ ଶ୍ରୀକ୍ଷେତ୍ରରେ ଆପଣ ମଲେ କୁଆଡ଼ିକି ଯିବେ?
ଜୟ ଜଗନ୍ନାଥ, ରାଧେ ରାଧେ, ଆଉ କହିପାରିବିନି।
ହଉ, ଧନ୍ୟବାଦ। ଆସନ୍ତୁ, ଅନୁଭୂତିକୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଭାଗୀରଥି ନେମାଲପୁରୀ, ଗୁଣପୁର ଆସିଛି, ରାୟଗଡ଼ା ଡିଷ୍ଟ୍ରିକ୍ଟ। ଭାଗୀରଥି ନେମାଲପୁରୀ।
ଭାଗୀରଥି ନେମାଳପୁରୀ। ହଉ, କ'ଣ କରୁଛନ୍ତି ଆପଣ?
ମୁଁ ଚାଷବାସ କରେ ସାର୍।
ଚାଷବାସ, ଯେଉଁ ଚାଷବାସ କରୁଛନ୍ତି, ଚାଷବାସ ଭିତରେ ରହି ପ୍ରଭୁଙ୍କର ପ୍ରାର୍ଥନା ଉପାସନା କରି ଖୁସି ଅଛନ୍ତି?
ହଁ, ଖୁସି ଅଛି ସାର୍। ହଁ।
କିନ୍ତୁ ଦୁଃଖ କ'ଣ ଆସିଲା, ଅନୁଭୂତି ଆସିଲା କ'ଣ?
ମୁଁ ଯେଉଁ ପ୍ରକାର ଚାଷରେ ରାତ୍ର ଘରୁ ବାହାରିକି ପଳେଇଯାଏ ବିଲକୁ, ପ୍ରଭୁଙ୍କୁ ଡାକେ, ପ୍ରଭୁ ତୁମେ ହିଁ ସାହା ଭରସା। ସାପ ଜୋକ ଏସବୁକୁ ତ୍ୟାଗ କରିକି ମୁଁ ପଳେଇଯାଏ, ପ୍ରାଣକୁ ତ୍ୟାଗ କରିକି।
ଯେତେବେଳେ ଆପଣ କହୁଛନ୍ତି ଚାଷ ଜମିକୁ ଯାଆନ୍ତି, ନିଶ୍ଚିତ ଭାବରେ ସାପ, ବେଙ୍ଗ, ଜୋକ ପୋକର ଭୟ ଥାଏ, ମାଟିରେ ସମସ୍ତେ ରହିଥାନ୍ତି, କିନ୍ତୁ ପ୍ରଭୁଙ୍କୁ ନାମକୁ ସ୍ମରଣ କରି ଚାଷ କାର୍ଯ୍ୟକୁ ଆପଣ ଯାଆନ୍ତି, ଭଲ କଥା। କିନ୍ତୁ
ପକେଟରେ ଦଉଡ଼ି ଗୋଟେ ମଧ୍ୟ ପକେଇ
ଯେଉଁ ଆମର କାର୍ଯ୍ୟକ୍ରମ ହେଉଛି ଅନୁଭୂତି କାର୍ଯ୍ୟକ୍ରମ, ଆପଣଙ୍କର କୋଉ ଦିନ କ'ଣ ଗୋଟେ ଏମିତି ଘଟିଛି, ପ୍ରଭୁ ଉଦ୍ଧାର କରିଛି, ସେଇଟା କୁହନ୍ତୁ।
ଆଉ ସେତିକି 20 ବର୍ଷ ଚାଷରେ, 20 ବର୍ଷ ଭିତରେ ମୋତେ ଆଉ କିଛି ହେଇନି। ତାପରେ 62 ବର୍ଷ ପର୍ଯ୍ୟନ୍ତ ମୁଁ ଗୋପାଳନ କରୁଥାଏ, ଗାଈ ଗୋରୁ ପୋଷେ। ଆଉ ଗାଈମାନଙ୍କର ଦିନେ ପ୍ରସବ ହେଲା ଦୁଇଟା ଗାଈ। ମୁଁ ଖୁଦ କିଣିବାକୁ ଗୁଣପୁର ଯାଉଥିଲି, ନାଉଡ଼ାଠୁ ଗୁଣପୁର ଯାଉଥିଲି। ଏତିକି ମଧ୍ୟରେ ଦୁଇଟା ବଳଦ ରାସ୍ତା ଉପରେ ମାଡ଼ ଗଳୁଥିଲେ, ପଛରେ ବସ୍ଟି ଆସୁଛି। ମୁଁ ବାଇକ୍ରେ ସାଇଡ଼୍ ହେଇକି ରହିଛି। ବସ୍ ଆସିଲା, ସେ ବଳଦମାନଙ୍କ ପାଖକୁ ନିକଟ ହେଇଯିବାରୁ ମୁଁ ଠିଆ ହେଇଛି। ହଠାତ୍ କେଉଁ ବଳଦ ମୋତେ ଆସିକି ଠେଲିଦେଲା, ମୋର ଗାଡ଼ି ପଛରେ ପଡ଼ିଗଲା। ମୁଁ ଆଗରେ ଯାଇକି ପଡ଼ିନି, କିନ୍ତୁ ପ୍ରଭୁ ମୋତେ ଠିଆ କରିଦେଇଛନ୍ତି। କିନ୍ତୁ କିଛି ହେଲେ, ଟିକିଏ ହେଲେ ଧାନରେ ଗାର କଲା ଭଳିଆ ସୁଦ୍ଧା କିଛି ଆଘାତ ହେଇନି। ମୁଁ ଜଗନ୍ନାଥ ପ୍ରଭୁଙ୍କୁ ପ୍ରାର୍ଥନା କରି ବାହାରିଥିଲି, ସେଠାରୁ ମୋତେ ରକ୍ଷା କଲେ। ତାପରେ ଦିନେ ଗାଈମାନଙ୍କର ଗୋବର ପ୍ରାୟ ଗୋଟେ 50 ମିଟର ଦୂରକୁ ନେଇକି ଫିଙ୍ଗିଲି। ସେତିକି ମଧ୍ୟରେ ସାପ ଗୋଟେ ମୋତେ ଆଘାତ କଲା। ଆଉ ଭାବିଲି ମୋର ପ୍ରାଣ ଏଇଠି ଗଲା। ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କଲି, ପ୍ରଭୁ ଏଇଟା ପଥର ଜାଗା, ପାଳଗଦା ଜାଗାଟା, ମୁଁ କରିବା କାମ ମୋ ନିଜ ପାଇଁ ନାହିଁ, ଗୋପାଳନର ସକାଶେ ମୁଁ କରିଛି, ଆଉ ମୋତେ ଉଦ୍ଧାର କର। ବୋଲୁ ବୋଲୁ ମୁଁ ଟାର୍ଚ ମାରି ମୋ ପାଦକୁ ଦେଖିଲା ବେଳକୁ ରକ୍ତ ଝରଝର ହେଉଛି। ଭାବିଲି ଏଇଟା ସାପ ଦ୍ୱାରା ମୁଁ ଆଉ ତ୍ରାହି ପାରିବିନି, ମରିଯିବି। ପ୍ରଭୁଙ୍କୁ ଡାକିଲି, ଦେଖିଲା ବେଳକୁ ଆସ୍ତେ ଆସ୍ତେ ସେଇଟା ସାପକୁ ବଦଳେଇ ଦେଇଛନ୍ତି, ମାନେ ନାଗ ସାପ ନ ହେଇକି ତାକୁ ପାଣି ସାପ କରିଦେଇଛନ୍ତି। ଏଇଟା ମୁଁ ପ୍ରଭୁଙ୍କ ପାଖରେ ଚିର ଋଣୀ, ଜୀବନ ଥିଲା ପର୍ଯ୍ୟନ୍ତ ଭୁଲି ପାରିବି ନାହିଁ। ଆଉ ଚାଷ କରି ମୋର ମଧ୍ୟ ଭରଣ ପୋଷଣ ସବୁ ସୁବିଧାରେ ହେଇଛି, ଗୋପାଳନରେ ମୋର ସୁବିଧା ହେଇଛି। ସ୍ୱାସ୍ଥ୍ୟ ମଧ୍ୟ ମୋର ବର୍ତ୍ତମାନ 64 ବର୍ଷ ହେଲାଣି, କିନ୍ତୁ ବିପି ସୁଗର କିଛି ରଖିନାହାନ୍ତି ଶ୍ରୀ ପ୍ରଭୁଙ୍କ ଦୟାରୁ। ଆଉ ପିଲାମାନଙ୍କର ବାହାଚୁଡ଼ା ମଧ୍ୟ ହେଇଗଲା, ଭଲ ଭଲରେ ସେମାନେ ଅଛନ୍ତି। ଆଉ ଶ୍ରୀ ଜଗନ୍ନାଥ ପ୍ରଭୁଙ୍କୁ ମୁଁ ପ୍ରାର୍ଥନା କରେ ସମସ୍ତେ ଭଲ ରୁହନ୍ତୁ, ସବୁ
ସବୁ ଭଲ ପାଇଛନ୍ତି ପ୍ରଭୁଙ୍କ ଆଶୀର୍ବାଦରୁ, ମୁଖ୍ୟତଃ ଜୀବନ ପାଇଲେ। ସାପ ଆପଣଙ୍କୁ କାମୁଡ଼ୁଛି, ସାପ ଦଂଶନରୁ ଆପଣ ବଞ୍ଚିଛନ୍ତି। ଯେତେବେଳେ ଯାହା ବି ବିପଦ ଆସିଛି, ପ୍ରଭୁ ହିଁ ଆପଣଙ୍କୁ ସୁରକ୍ଷା ଦେଇଛନ୍ତି, ପ୍ରଭୁ ହିଁ ଆପଣଙ୍କୁ ଉଦ୍ଧାର କରିଛନ୍ତି, ସଫଳତା ସବୁ ପାଇଛନ୍ତି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି, ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କୁ ଗ୍ରହଣ କରିବା, ପ୍ରଭୁ ସମ୍ପୂର୍ଣ୍ଣ ଭାବେ ଆମକୁ ଗ୍ରହଣ କରିବେ, ଏଥିରେ ଦ୍ୱିମତ ନାହିଁ। ଯେମିତି ଆପଣ ପ୍ରଭୁଙ୍କୁ ଖୋଜିବେ, ପ୍ରଭୁ ସେମିତି ଖୋଜିବେ। ପ୍ରଭୁଙ୍କୁ ଯେମିତି ଆପଣ ଚିନ୍ତା କରିବେ, ପ୍ରଭୁ ଆପଣଙ୍କ କଥା ସେମିତି ଚିନ୍ତା କରିବେ। ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବେ ତାଙ୍କର ବି ଅନୁଭବ ଥିବ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା କୁହନ୍ତୁ।
ଅଭିଜିତ ପଣ୍ଡା, ଘଟଗାଁରୁ ଆସିଛି।
ଘଟଗାଁ ଅଭିଜିତ ପଣ୍ଡା ନାଇଁ? ଘଟଗାଁ କାହିଁକି କୁହାଯାଏ ସେ?
ମୁଁ ତ ଜାଣିନି ଘଟଗାଁ କାହିଁକି କୁହାଯାଏ। ଏତିକି ଜାଣିଛି ଯେ ମା ସେଠି ଅଛନ୍ତି ବୋଲି ପ୍ରାୟ ଘଟଗାଁ କହିଛନ୍ତି। ମୋର ଏତିକି ଅନୁଭୂତି ଅଛି।
ମା ଅଛନ୍ତି ତାରିଣୀ, ଯେହେତୁ ଗାଁ ନାଁ ଘଟଗାଁ, ଘଟଗାଁ ତାରିଣୀ ବୋଲି ଆମେ କହୁ, ନଡ଼ିଆ ରାଣୀ ନାଇଁ? ହଉ, କ'ଣ କହିବେ? ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି, ଦର୍ଶନ କରିବେ, ସିଏ ତ ମୁଖ୍ୟ ଥିଲା।
ଦର୍ଶନ ପରେ ଭକ୍ତଙ୍କ ପାଇଁ ଅନୁଭୂତି କହିବେ, ସେ ଦ୍ୱିତୀୟ ଥିଲା। ଅନୁଭୂତି କ'ଣ ଆଣିଛନ୍ତି?
ଅନୁଭୂତି ଅଛି, ମୁଁ ଗୋଟେ ବହୁତ ବଡ଼ ସମସ୍ୟାରେ ଥିଲି। ଏମିତିକି ପରିବାର ମୋର ସମସ୍ତେ 20-25 ଦିନ ପୁରା ଅନ୍ନ ତ୍ୟାଗ କରିବା ମୋଡ଼ରେ ଥିଲେ। ପୁରୀରେ ଜଣେ ମାମୁଁ ଅଛନ୍ତି, ଶେଷଦେବ ମିଶ୍ର। ମୁଁ ପଚାରିଲି, ମାମୁଁ, କ'ଣ ହେଲା ମୋର ପରିସ୍ଥିତି ଏମିତି ସବୁ, ମୋତେ କିଛି ଟିକେ ବୁଦ୍ଧି ଦିଅ। କହିଲେ, ବାବା ତୁ ଗାଧା, ଏ ଅବିକା ଗାଧା, ଦିନ 2ଟା ହେଇଥାଏ, ଉଦା ବସ୍ତ୍ର ହିଁ କଛା ମାରିକି ଯିବୁ, ବଜରଙ୍ଗବଲି ହନୁମାନ ଜଗନ୍ନାଥଙ୍କ ପାଖରେ ଯିଏ ଅଛନ୍ତି ତାଙ୍କୁ ଗୋଟେ ସ୍ମରଣ କରିକି ନଡ଼ିଆଟା ଥୋଇବୁ, ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହେବ, ନିଶ୍ୱାସ ନେବା ଆସିବା ମଧ୍ୟରେ ମଧ୍ୟ ତୋର କାମ ହେଇଯାଇପାରେ। ଆଉ ଏତିକି ଦୃଢ଼ ବିଶ୍ୱାସରେ ମୁଁ ଗଲି ସେ ପ୍ରଭୁ ଜଗନ୍ନାଥ ହନୁମାନଙ୍କର ଦୟାରେ ନଡ଼ିଆ ରଖିକି ମୁଣ୍ଡିଆ ମାରିକି ଉଠିଛି। ହଠାତ୍ ଭାଇ ଫୋନ୍ କଲା, ସମସ୍ତେ ମୁଁ ବାପା ଭାଇ ଏଇଠି ଅଛି। ଆଉ ସେ ଏତେ ମୁଁ ଆନନ୍ଦ ସେଠି ଉପଭୋଗ କଲି ପ୍ରଭୁଙ୍କ ନାଁକୁ ନେଇକି। ଆଜି ପର୍ଯ୍ୟନ୍ତ 24 ଘଣ୍ଟା ଯେଉଁ ପର୍ଯ୍ୟନ୍ତ ମୁଁ ଶୋଉଛୁ କହିପାରିବିନି, ଅନ୍ୟ ସମୟଟା ଗୋଟେ ନିଶ୍ୱାସ ଚାଲିଥିବ ଅନ୍ୟ ଦିଗରେ, ଆଉ ଗୋଟେ ନିଶ୍ୱାସ କଣ୍ଟିନ୍ୟୁ ଥିବ, ହେ ପ୍ରଭୁ ଜଗନ୍ନାଥ, ହେ ରାଧା ମାଧବ, ହେ କୃଷ୍ଣ ଗୋପାଳ, ହେ ମଧୁସୂଦନ, ନାନାଦି ଦେବତାଙ୍କର ଉଚ୍ଚାରଣ ସବୁ ଭିତରେ ଅନ୍ତର ଭିତରେ ଥାଏ ଯେ ପ୍ରଭୁ ବିଶ୍ୱ କଲ୍ୟାଣ କର, ପରିବାର କଲ୍ୟାଣ କର।
ସମସ୍ତଙ୍କର କଲ୍ୟାଣ ଦାତା ହେଉଛନ୍ତି ପ୍ରଭୁ। ଆପଣ ନିଜେ ପାଇଛନ୍ତି ପ୍ରଭୁଙ୍କର କୃପା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଭକ୍ତ ଯେତେବେଳେ ଆସନ୍ତି, ଆମେ ଭକ୍ତଙ୍କ କଥା ଅନୁଭବ କରୁ କରୁ ଅନୁଭବ ଠାକୁର ପତିତପାବନ ନାରାୟଣଙ୍କର ଧୂପ ଆଳତୀ ଦର୍ଶନ କରିବା, ତାପରେ ଅନୁଭୂତି କାର୍ଯ୍ୟକ୍ରମ ପୁଣି ଥରେ ଭକ୍ତଙ୍କ ଠାରୁ ଜାଣିବା। ଜୟ ଜଗନ୍ନାଥ।
जहाँ पर रुके थे अपनी सराय में चले जाइए।